ଦେଖନ୍ତୁ, ଏମିତି ବର୍ତ୍ତମାନ ହଳଦୀ ଦେଇଦେଲି। ଆକୁ ଏଇନା ଫ୍ରିଜ୍ ଭିତରେ ରଖି ରାତି 3ଟାରୁ ଉଠିକି ପୁଣି ରୋଷେଇ କରିବି। ଏବେ ଆସିକି ସାଙ୍ଗମାନେ ଆମେ ଷ୍ଟଲ୍ ଲଗେଇଲୁ, କିନ୍ତୁ ବର୍ଷା ଟିକେ ଟିକେ ପକଉଛି, ବର୍ଷା ଟିକେ ଟିକେ ପକଉଛି। ଆଜି କିନ୍ତୁ ଗୋଟେ ନୂଆ ଆଇଟମ୍ଟେ କରିକି ଆଣିଛି। ଦେଖନ୍ତୁ, ବର୍ଷା ପାଗ ପାଇଁ ଆଳୁଚପ କରିକି ଆଣିଛି ଆଜି ପୁରା ଭେଜ୍ର। ଏଠି ଉପମା ଅଛି ଆଉ ଏଇଟା ବରା ଅଛି। ଏପଟେ ଆମର ଅଛି ଇଟିଲି, ଆଉ ଏଇଟା ତ ମଟର ତରକାରୀଟା ଅଛି। ଆଉ ଏଇଟା ମଟର ତରକାରୀଟା। ଆଉ ଦେଖିବା, ବର୍ଷା ତ ଟିକେ ଟିକେ ହେଉଛି, କ'ଣ ହେଉଛି ଆଜି ବେପାର ହେବ କି ନାହିଁ କି। ସୋମବାରଟା ଅଛି, ସୋମବାର ଅଛି ଯେହେତୁ ଆଜି ଟିକେ ମାନ୍ଦା ରହିବ, କାହିଁକିନା ସୋମବାରଟାରେ ଭେଜ୍ କରିକି ଆଣେ ବୋଲି ମାନେ ଏତେ ଆସନ୍ତିନି ଖାଇବା ପାଇଁ। ନନଭେଜ୍ ହେଲେ ସାଙ୍ଗେ ସାଙ୍ଗେ ସରିଯାଏ। ଦେଖିବା କ'ଣ ହେଉଛି। ଆଉ ହେବ ନା ପବନ ବେପାର?
ହବ, ଟିକେ ଟାଇମ୍ ଲାଗିବ। ଆଉ ଭାଇମାନେ ଯେତେ ଶୀଘ୍ର ଆସିବେ, ଆମେ ସେତେ ଶୀଘ୍ର ପଳେଇବା ସାରି ଦେଇକି। ଭାଇମାନେ ଟିକେ ଜଲ୍ଦି ଜଲ୍ଦି ଆସନ୍ତୁ।
ବର୍ଷାଟା ପକେଇଲାଣି ଆଉ ନାଇଁ କି?
ହଁ।
ବର୍ଷା ଟୋପେ ଟୋପେ ପକେଇଲାଣି, ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ସୋମବାର ଅଛି ବୋଲି ବହୁତ ସ୍ଲୋ, ମାନେ ଏପର୍ଯ୍ୟନ୍ତ ଚାରି ଜଣ କଷ୍ଟମର ଆସିଛନ୍ତି ଆମ ଷ୍ଟଲ୍କୁ, ଅଧଘଣ୍ଟା ଉପରେ ହେଲାଣି। ଦେଖନ୍ତୁ, ତିନି ଜଣ ଛିଡ଼ା ହେଇଛନ୍ତି ଆଉ ଜଣେ ଭାଇ ମାତ୍ର ଖାଇକି ଯାଇଛନ୍ତି। ଆଜି ବହୁତ ଫାଙ୍କା, ରାସ୍ତା ବି ପୁରା ସୁନସାନ। ଦେଖୁଛନ୍ତି ନା, ରାସ୍ତା ବି ପୁରା ସୁନସାନ ଅଛି, ସେଥିପାଇଁ ଫାଙ୍କା ଆଜି ଅଛି। ଆଉ ପୁଣି ଆଜି କ'ଣ କ'ଣ କରିକି ଆଣିଛ?
ଆଜି ଇଡଲି ଅଛି, ବରା ଅଛି, ଉପମା ଅଛି।
ହଁ, ତାପରେ?
ଆଳୁଚପ ଅଛି। ସେତିକି।
ତାପରେ?
ମଟର ତରକାରୀ।
ମଟର ତରକାରୀଟା ଆଣିନ?
ଆଣିଛି।
ଆଣିଛ ତ? ମୋତେ ଗୋଟେ ପ୍ଲେଟ୍ କିନ୍ତୁ ଖାଇବା ପାଇଁ ଦେବ ହେଲା। କାଲି ମୁଁ ଉପାସ ରହିଥିଲି, ଖାଇନଥିଲି।
ଠିକ୍ ଅଛି।
ଆଜି ସାଙ୍ଗମାନେ ସବୁ ସରି ଆସିଲା ବେଳକୁ ଲାଷ୍ଟକୁ ଦେଖନ୍ତୁ କ'ଣ ଆସିଛି। ପକୁଡ଼ି ବି ସରିଗଲାଣି ଅବଶ୍ୟ। ପକୁଡ଼ି ଆଣିଥିଲି ପୁରା ଫୁଲ୍, ସରିଗଲାଣି। ଦେଖନ୍ତୁ, ଲାଷ୍ଟକୁ ପକୁଡ଼ି ଧରିକି ଆଇଲ। ଆଁ?
ହଁ। ଦେଖି ପକୋଡ଼ି ଟିକେ ଖାଆନ୍ତୁ, ପାଗ ଭଲ ଅଛି।
ପାଗଟା ଭଲ ଅଛି ଯେହେତୁ ପକୁଡ଼ି ଟିକେ କରିଦେଲେ ଆମେ ଆଉ ନାଇଁ କି? ଠିକ୍ ଅଛି, ସରିଗଲେ ସରିଲା। ଆଉ ଇଟଲିଟା ଏତିକି ଅଛି, ଇଟଲିଟା ସବୁଠୁ ଅଧିକ ଅଛି। ପରେ ଆଣିଲୁ ତ, ସେଇପାଇଁ ଇଟଲିଟା ଟିକେ ଅଧିକ ଅଛି, ନହେଲେ ଇଟଲି ବି ସରିଯାଇଥିଲା। ସରିଗଲେ ପଳେଇବୁ। ଆଉ କୁପନ ସରି ଆସିଲାଣି।
ହଁ, ସରି ଆସିଲାଣି।
ଅଟୋ ଫୋନ୍ କରିବା?
ହଁ।
ଅଟୋ ଫୋନ୍ କରିବା ତ?
ଆଉ ଅଳ୍ପ ଟିକେ ଅଛି, ସରି।
ଲାଷ୍ଟ ଏତିକି ଭାଇ ଆମର ଖାଇସାରିଲେ ପଳେଇବା ଆଉ ନା କ'ଣ? ପଳେଇବା ତାହେଲେ। ସରି ଆସିଲାଣି, ଯାଉ ସରିଗଲା। ଅଳ୍ପ ଅଳ୍ପ ଆଣିଥିଲେ ସରିଗଲା, ଭଲ ବି ହେଲା, କିଛି ଖରାପ ନୁହଁ। ଜଲ୍ଦି ପଳେଇବା ଟିକେ ଆଉ ନା କ'ଣ? ପୁଣି ଦୁନିଆ କାମ, ମାର୍କେଟିଂ କରିବା ପାଇଁ ପଡ଼ିବ ପୁଣି ମୋତେ। କାଲି ମଙ୍ଗଳବାର ଅଛି, କାଲି ନନଭେଜ୍ କରିବା, ଯାହାହେଲେ ବି ମୋତେ ମାର୍କେଟିଂ କରିବା ପାଇଁ ପଡ଼ିବ। ପଳେଇବା ଜଲ୍ଦି ଆଉ। ହାଁ, ବର୍ଷା ପାଗ ପାଇଁ ସାଙ୍ଗମାନେ ରାସ୍ତା ପୁରା ସୁନସାନ। ମୁଁ ଭାବୁଥିଲି ଆଜି ସରିବ କି ନ ସରିବ, ହେଲେ ବି କମ୍ ଟିକେ ଆଣିଥିଲି, ଯାହା ହଉ ସରିଗଲା। କିନ୍ତୁ ଦେଖୁନାହାନ୍ତି, ରାସ୍ତା ପୁରା ସୁନସାନ। ଏପଟେ ରାସ୍ତା ସୁନସାନ, ଏପଟେ ରାସ୍ତା ସୁନସାନ, କିନ୍ତୁ ସରିଗଲା। ଆଉ ଯାହା ହଉ ସରିଗଲା, ମାନେ ଅଳ୍ପ ମାଲ ଆଣିଥିଲି, ସରେଇ ବି ଦେଲି। ସବୁ ସରିଗଲା ସାଙ୍ଗମାନେ। ଅଟୋକୁ ଫୋନ୍ କରୁଛି, ଅଟୋ ଆସିଲେ ଯିବ। ଏ ଭାଇମାନେ ମୋର ଲେଟ୍ରେ ଆସିକି ପହଞ୍ଚିଲେ ଯେ ଟିକେ ଚିକେନ୍ ଫିକେନ୍ ନେବେ ବୋଲି, କିନ୍ତୁ ତାଙ୍କର ବ୍ୟାଡ଼ ଲକ୍ ଯେ ଆଜି ମୁଁ ତ ଚିକେନ୍ କରିନି। ଆଉ କାଲି ଭାଇମାନଙ୍କୁ କହିଛି 9ଟା ବେଳକୁ ଆସିଲେ ଭଲ ଭଲ ଜିନିଷ ମିଳିବ। କାଲି ଭାଇମାନେ ଆସିକି ନେଇଯିବେ ହେଲା, କାଲି ନେଇଯିବେ। ଆଁ? ଦିଅ, ସରିଗଲା?
ହଁ, ପୁରା ସରିଲା।
ପୁରା ଭଙ୍ଗା ଭଙ୍ଗି ରେଡ଼ି, ତାହେଲେ ପଳେଇବା।
ପଳେଇବା।
ଆଉ ମୁଁ ଅଟୋକୁ ଫୋନ୍ କରିଛି, ଆସିଲେ ପଳେଇବା। ଆଉ ବର୍ଷାଟା ପବନ ପୁରା ଶହେ ଶହେରେ ମାଡ଼ିକି ଆସିଲାଣି। ଜଲ୍ଦି ଷ୍ଟାର୍ଟ କର, ଆମ ଟେମ୍ପୋ ବି ଯାଇସାରିଲାଣି, ଜଲ୍ଦି ପଳେଇବା। ବର୍ଷାଟା ପୁରା ଶହେ ଶହେରେ ମାଡ଼ିକି ସିଆଡ଼ୁ ଆସିଲାଣି। ଦେଖନ୍ତୁ, ବର୍ଷାଟା ପକେଇଲାଣି, ମାଡ଼ିକି ଆସିଲାଣି ତ ପକେଇଲାଣି ବର୍ଷାଟା। ଦେଖନ୍ତୁ, ସିଆଡ଼ୁ ପୁରା ପକଉଛି, ପୁରା କଳାହାଣ୍ଡିଆ କରିକି ଆସିଲାଣି। ଭାଇ, ଜଲ୍ଦି ପଳେଇବା।
ତମ ମାମା ଏପର୍ଯ୍ୟନ୍ତ ରୋଷେଇ ସାରିନ?
ନା ବା, ରୋଷେଇ ସାରିନି, ମତେ ଭଲ ଲାଗୁନି ଆଜି, ତ ରୋଷେଇ ସାରିନି। ବୋଇତାଳୁ ଶାଗ, ମଦରଙ୍ଗା ଶାଗ ମିଶେଇକିନା ରସୁଣ ଶୁଖିଲା ଲଙ୍କା ଛେଚିକି ଭାଜି ଦଉଛି। ଏଠି ଟମାଟୋ ପୋଡ଼ି ଦଉଛି। ଏଇଟା କାକୁଡ଼ି ଗୋଟେ ପାଗ କରିବା ଆଉ ମିକ୍ସଚର ଟିକେ ଛେଚିଦେବି। ହବ, ଚଳିବ ନା?
ହଁ, ଚଳିବ ଯେ ତୁମେ ଏତେ ଲେଟ୍ କଲଣି। ଆମେ ବାପାଙ୍କର ମୋର ଯାଇଥିଲୁ ମାର୍କେଟ, ଆଉ ସବୁ କିଣାକିଣି କରିକି ନେଇ ଆସିଲୁ। ଚୌପତି ଖଲି ସବୁ ନେଇ ଆସିଛୁ। ଖାଲି ବିରି ନେଇକିନା ପୁଣି ଆଉଥରେ ପେସେଇତେ ଯିବୁ ଆଉ ଚିକେନଟା ଆଣିବୁ ଆଉ।
ଆଉ ତମେ ଏଥର ବାପ ଝିଅ ବାହାର କାମ କର, ଆମେ ମା ଝିଅ ଘର କାମ କରିବୁ ଆଉ, ନା କଣ କହୁଛ?
ହଁ ଯେ ତୁମେ ଘର କାମ କରିବ କଣ? ତୁମେ ଆସିକି 2ଟା ବାଜିଲାଣି ରୋଷେଇ ସାରିନ, ଆମକୁ ଖାଇବା ବିନା ମାରିଦବ ତମେ, ବୁଝିଲ?
ଆଜି ଲେଟ୍ ହେଇଗଲା ଆଉ ଜମା ଭଲ ଲାଗିଲାନି ତ ସେଥିପାଇଁ, ଆଉ ଦେହଟା ବାଗ ଲାଗିଲାନି। ବାସନ କୁସନ ଧୁଆ ଧୁଇ କରି କାମ ସାରି ମୁଁ କହିଲି ଯାଉଛି ରୋଷେଇ କରିବି ଆଉ।
ହଉ ଦିଅ, ଚାଲ ମିଶିକି ସବୁ କରିଦବା, ଖାଇବା ଆଉ ହେଲା।
କିନ୍ତୁ ଆଜି ସଜ ପଖାଳ ଭାତ ରାନ୍ଧି ପଖାଳ ଦେଇଛି, ଡାଲି ଫାଲି କଲିନି, ଶାଗ ଭାଜିଦେଲି।
ହଉ।
ଏଇଟା ଗୋଟେ ପାଗ କରିବା ଆଉ।
ହଉ, ମିକ୍ସଚର ଛେଚୁଛ ମା?
ହଁ।
କଣ କଣ ପକେଇଛ ନା କିଛି ନାହିଁ?
ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା।
ପୁରା ରାଗ ମିକ୍ସଚରଟା ନା ପୁରା ପଖାଳ ମିକ୍ସଚରଟା ଏଟା?
ହଁ। ପଖାଳ।
ହଉ, ଜଲ୍ଦି କର, ପୁରା ଭୋକ ପୁରା ଶହେ ଶହେରେ ଲାଗିଲାଣି।
କହିଲାକୁ ପାଟିରୁ ପାଣି ବାହାରି ଆଇଲାଣି। ତାର ଗୋଟେ ବାସ୍ନା କେମିତି ହଉଛି ନା, ଆଉ ରସୁଣ, ଶୁଖିଲା ଲଙ୍କା ଆଉ ପିଆଜ ଛେଚାଟା ଯୋଉ ବାସ୍ନାଟା ବଢ଼ିଆ ବାସ୍ନା ହେଇଛି।
କିଛି ଆଇଟମ୍ ନ ଆସୁଣୁ ତୁମେ ଖାଇଲଣି।
ମୋତେ ଭୋକ ପ୍ରବଳ। ଏଗୁଡ଼ା କ'ଣ ଖାଉଛି କହ ନା?
କଣ ଗୁଡ଼ା?
ଯୋଉ ଆଳୁଚପ ଛାଣି ନଥିଲି ନା?
ହଁ।
ତା ଗୁଣ୍ଡ ଗୁଡ଼ା ଯୋଉ ଥିଲା, ଏଇଟା ପକୁଡ଼ି ଭାବି ଖାଇଦେଉଛି।
ଓହୋ, ପକୁଡ଼ି ଭାବିକି ଖାଇ ଦଉଛ?
ମୋର ଭୋକ ମାନେ ଯାହାକୁ କୁହନ୍ତି ଗୋଟେ ଅଜବ ଟାଇପ୍ର ଭୋକ ଲାଗିଲାଣି।
କାକୁଡ଼ିଟା ପାଗ କରିକି ଖାଉନ।
ହଁ, ତାକୁଟା ପାଗ କରି ଆଗେ ଭାତଟା ଖାଇଦିଏ।
ହଁ।
ନିଅ ମିକ୍ସଚର ସେଚାଟା।
ମିକ୍ସଚର ସେଚା ଆଣିଲ କି?
ହଁ।
ଆଉ ଦେ।
ଆଉ ଶାଗ ଭଜାଟା ଦଉଛି ଆଉ।
ହଁ, ଏଇଟା ନେଲେ ପାଗ କରୁଛି।
ହଁ।
ଏଟା କି ଶାଗଟା କୁହ ନା?
ବୋଇତାଳୁ ଶାଗ ଆଉ ମଦୁରଙ୍ଗା ଶାଗ ମିଶେଇକି ଭାଜିଛି।
ହୁଁ, ବଢ଼ିଆ ଲାଗୁଛି ମ।
ଭଲ ଲାଗୁଛି ନା? ଆଉ ରସୁଣ ଶୁଖିଲା ଲଙ୍କା ଛେଚିକି ଦେଇଛି, ରାଗ ରାଗ ଲାଗେ।
ବଢ଼ିଆ ଲାଗୁଛି, ପୁରା ଦେଶୀ ଜିନିଷଟା ଆଉ। ଭାଇ, ଏଟା କେତେ ରାଗ କରୁଛ ମିକ୍ସଚରଟା।
ରାଗ
ଖାଇ ହଉନି ଆଉ, ପୁରା ପ୍ରବଳ ରାଗ।
ରାଗ ଲଙ୍କା ବୋଧେ ଆଉ ଦିଟା ଲଙ୍କା ଛେଚି ଦେଇଛି।
ସେଥିପାଇଁ ଆଉ ମାଲୋ। 2 ଦିନ ହେଲା ସାଙ୍ଗମାନେ ଦୋକାନ ଖୋଲି ପାରୁନି। ଆଜି ଭାବୁଛି ଟିକେ ଦୋକାନ ଖୋଲିବି। 2 ଦିନ ହେଲାଣି ଦୋକାନ ଖୋଲିନି। ବହୁତ ଲୋକ ମୋତେ ଫୋନ୍ ବି କରୁଛନ୍ତି, ଭାଇ ଦୋକାନ କ'ଣ ପାଇଁ ଖୋଲିନ? ଏଇ ବିରି ଚାଉଳଟା ପେଷେଇ ଦେବି ନେଇକି। ଏଠି ବିରି ଚାଉଳ ଅଛି ଆଉ ଏଠି ଖାଲି ବିରି ଅଛି। ଆକୁ ପେଷେଇ ଦେଇକି ଯିବି, ଦୋକାନ ଟିକେ ଖୋଲିବି। ନହେଲେ ଆଗେ ଦୋକାନ ଖୋଲିବି, ତାପରେ ପରେ ନେଇକି ତାକୁ ପେଷେଇବି। ଆସିଲା ବେଳେ ଏକାଥରେ ଧରିକି ପଳେଇ ଆସିବି। ଏତେ ଭୋକ ଯେ ସାଙ୍ଗମାନେ, ଦେଖନ୍ତୁ, ମୁଢ଼ି, ପିଆଜ ଆଉ ମିକ୍ସଚର ଆଉ ଟିକେ ସୋରିଷ ତେଲ ପକେଇ ଦେଇଛି, ଗୋଳେଇକି ଖାଇଦେଉଛି। ଖାଇ ଦେଇକି ନା ଯିବି ବିରି ଚାଉଳ ପେଷେଇବା ପାଇଁ। ପ୍ରବଳ ଭୋକ ଲାଗିଲା, ଆଉ ସମ୍ଭାଳି ହେଲାନି। ମାନେ ଖଟି ଖଟି ସେଠୁ ଆସିଲା ବେଳକୁ ମାନେ ଖାଇବା ପାଇଁ ଟୋଟାଲ ରୁଚୁନି ମୋତେ। ବହୁତ କମ୍ ଖାଉଛି, ସେଇପାଇଁ ଭୋକ ଲାଗୁଛି ମୋତେ ଖାଲି ବାରମ୍ବାର। କେତେ ବ୍ୟସ୍ତ ସାଙ୍ଗମାନେ, ଦୋକାନରୁ କାମ ସରେଇକି ଆସି ଚିକେନଟା ନେଇକି ଗଲି। ଚିକେନଟା ନେଇକି ଗଲା ପରେ ଏଇନା ବିରି ଚାଉଳ ପୁଣି ଯିବି, ବଟା ହେଇତେ ଦେଇଛି, ସେଠୁ ନେବି, ତାପରେ ଘରକୁ ଯିବି। ପୁଣି ଘରେ ବି ଦୁନିଆ କାମ ଅଛି ମୋର ଗଲେ। ଲାଷ୍ଟକୁ ସାଙ୍ଗମାନେ, ମୋ ଭଣଜା ଆସିକି ପିଆଜ ଫିଆଜ ଛଡ଼େଇବା ଷ୍ଟାର୍ଟ କରିଦେଲାଣି। ଏଠି ମୋ ଝିଅ ତାର ଗାଜର ବିଟ୍ କାଟିଲାଣି ଉପମା ପାଇଁ। ଏଟା ଉପମା ପାଇଁ ନେଲ ମା?
ହଁ।
ଉପମା ପାଇଁ?
ହଁ।
ପୁରା ଚୁନ ଚୁନ କରି କାଟୁଛୁ ବସିକି?
ହଁ।
ଆଉ କାଟେ। ଏଠି ରସୁଣ ଫସୁଣ ଟିକେ ଛଡ଼େଇ ସାରିଲାଣି ମୋ ଭଣଜା। ଏଠି ମୋ ଝିଅ ତାର କାଟି ସାରିଲାଣି। ଏଠି ଗୋଟେ ଝିଅ ତାର ଆଳୁ ଭାଜି ସାରିଲାଣି। ଏଠି ଫୁଲକୋବି ଭାଜୁଛି, ତରକାରୀ କରିବ। ତରକାରୀ କରିବୁ ଗରମ ଭାତ ସହିତ?
ହଁ।
ହଁ, କର କର। ଏତିକି ଆଳୁ ହେଇଯିବ ତ?
ହଁ, ହେଇଯିବ।
ମସଲା କଷା ସରିଲାଣି?
ଆଉ ଟିକେ ହବ।
ଆଉ ଟିକେ ହବ। ଏଠି ଫୁଲକୋବିଟା ବି ଭାଜିଦେଲୁ ନି କି?
ହଁ।
ଏଇଟା ଗୋଟେ କଣ କରୁଛୁ?
ଏଇଟା କଫି କରୁଛି ବା ତମ ପାଇଁ।
ଓହୋ, କଫି ଟିକେ ଦବୁ ପିଇତେ ତାହେଲେ?
ହଁ।
ଦେ ମା, ଜଲ୍ଦି କର, ଭୋକ ଲାଗିଲାଣି। ଆଉ କଫି ପିଇଲେ ହବ କି? ମସଲାଟା ଜଲ୍ଦି
ଟିକେ କଫି ପିଇ ଦିଅ, ତାପରେ ମୁଁ କରିକି ଦେବି ଆଉ।
ପାଗଟା ଭଲ ଦେଇଛି ତ, ସେଥିପାଇଁ କଫି ଟିକେ କରିଦେଲେ ଟିକେ ଭଲ ଲାଗିବ ବୋଲି କରିଦଉଛି ଆଉ।
ହଁ କି?
ବର୍ଷା ପାଗଟା ନା।
ତୋର ଏଠି ଅଦା କଟା ଚାଲିଛି ଏଁ?
ହଁ, ସମସ୍ତେ କାମରେ ବିଜି, କେହି ଫାଙ୍କା ନାହାନ୍ତି।
ସମସ୍ତେ କାମରେ ବିଜି, କେହି ଫାଙ୍କା ନାହାନ୍ତି। ଆଉ କ୍ଷୀର ଟିକେ ପକେଇଦେଲୁ ନା?
ହଁ, କ୍ଷୀର ଆଉ ସର।
ଆଉ ସର ବି, ବାহ। ବଢ଼ିଆ କଫିଟା ବନେଇକି ଦେଇଦେଲା ମୋ ଝିଅ। ମୁଁ ଏଇନା ଟିକେ ପିଇଦେବି। କଫି ଟିକେ ବନେଇକି ଦେଇଦେଲା, ପିଇଦିଏ ଟିକେ। ମାଲୋ, କ୍ଷୀରଟା ଥଣ୍ଡା ଦେଲୁ କି ବନେଇକି?
ନାଇଁ ତ, ଗରମ କରିକି ଦେଇଛି।
ଆଉ କାହିଁ ଥଣ୍ଡା ଲାଗିଲା ଯେ ପୁରା?
ଗ୍ୟାସରେ ଫୁଟେଇକିନା ସାଙ୍ଗେ ସାଙ୍ଗେ ଓହ୍ଲେଇକି ଦେଲି, ଥଣ୍ଡା ଲାଗୁଛି।
ବର୍ଷା ହଉଛି ତ ଗରମଟା ବି ଜଣା ପଡ଼ୁନି, କିନ୍ତୁ ଷ୍ଟ୍ରଙ୍ଗ କଫିଟା ବନେଇଛୁ।
ହଁ।
ଆଉ ଏଇନା ଭୋକ ମାରିଦବ ମୋର ଆଉ। ଦେଖୁ ନା, ସାଙ୍ଗେ ସାଙ୍ଗେ ପିଇଦେଲି।
ଭୋକ ମାରିବା ଆଗରୁ ସେ ରୋଷେଇ କରିସାରିଥିବଣି।
ହେଇଥିବ।
ହଁ।
ହଉ ହଉ। ବଡ଼ ଭଉଣୀ ତରକାରୀ କରି କରି ପଳେଇଲା ନା, ସାନ ଭଉଣୀ ଆସିକି ବସିଲା ତରକାରୀ ପାଖରେ।
ତରକାରୀ ତ ପୁରା ରେଡି ହେଇଗଲାଣି ଆଉ।
ହେଇଗଲାଣି?
ଖାଲି ଭାତଟା ଫୁଟିଲେ ଅପେକ୍ଷା କରାଯାଇଛି ଭାତକୁ।
ଆଚ୍ଛା, ଭାତଟା ଏଇଠି ବସିଛି ନା?
ହୁଁ।
ଭାତ ହେଇଗଲେ ହେଇଯିବ ଖାଇବା।
ହଁ।
ଆଉ ଦିଅ, ଜଲ୍ଦି କର, ଖାଇ ଦେଇକି ମୋତେ ପୁଣି ଚିକେନ ଗୁଡ଼ା ଧୋଇବା ପାଇଁ ପଡ଼ିବ।
ହଉ।
ଚିକେନ ଆଉ କରାଟ କଲିଜା ଧୋଇକି ହଳଦୀ ଗୋଳିକି ରଖିବା ପାଇଁ ପଡ଼ିବ ଫ୍ରିଜରେ। ଜଲ୍ଦି କର।
ହଉ।
ମୋ ଝିଅ ତାର ସାଙ୍ଗମାନେ ଭାତ ଗାଳି ନେଇ ଦେଖନ୍ତୁ, ମୋତେ ଛାଣିକି ଦେଇଛି ଭାତ, ଛାଣିକି ଦେଇଛି ଭାତ, ପେଜ ଅଛି ଟିକେ ଟିକେ। ଏଇଟା ହିଁ ମୋତେ ବେଶୀ ଭଲ ଲାଗେ ଖାଇବା ପାଇଁ, ଏଇ ଭାତଟା। ଆଉ ତରକାରୀଟା ଦେଖୁଛନ୍ତି ତ, ଫୁଲକୋବି ଆଳୁ ତରକାରୀ ଦେଇଦେଲା ପୁରା ରେଡ଼୍ କଲର୍ର। ମୁଁ ଏଇନା ବର୍ତ୍ତମାନ ଟିକେ ଖାଇବି। ଭାଇ, ଏତେ ଗରମ, ପୋଡ଼ିଗଲା ତ ହାତ ଆଉ। ବହୁତ ଗରମ ଅଛି। ତା ସାଙ୍ଗକୁ ଆଳୁ ଟିକେ ନେଇଯିବା, ଟିକେ ଖାଇଦିଏ। ଗରମ ଗରମ ବଢ଼ିଆ ଲାଗୁଛି ଖାଇବା ପାଇଁ। ମା ଭଣଜା ଆମର ବସି ପଡ଼ିଲୁ ସାଙ୍ଗମାନେ ଖାଇବା ପାଇଁ। ମୋ ଭଣଜା ତାର ସେଠି ବସିକି ଖାଉଛି, ମୁଁ ମୋର ଏଠି ବସିକି ଖାଉଛି। ଦିଦି ତରକାରୀ ବନେଇଛି, ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଟିକେ ଦିଦି ପାଣିଆ କରିଦେଇଛି ନାଇଁ କି? ଟିକେ ପାଣିଆ କରିଦେଇଛି ଆଉ ପୁରା ଗରମ ଗରମ ଭାତକୁ ପାଣିଆ ଗୋଳେଇକି ଖାଇବା ମଜା ଲାଗିବ ଆଉ, ନାଇଁ କି? ଖା ଖା ଖା। ସାଙ୍ଗମାନେ ଦେଖନ୍ତୁ, କଲିଜା କରାଟ ନେଇ ଆସିଛି।
ତାକୁ ବର୍ତ୍ତମାନ ଏଇନା ବଢ଼ିଆ ସେ ଧୋଇଦେବି। ଧୋଇ ଦେଇକି ହଳଦୀ ଗୋଳେଇକି ତାକୁ ଫ୍ରିଜରେ ରଖିଦେବି। ରାତି 3ଟାରୁ ଉଠିକି ରୋଷେଇ କରିବି। ଜଣେ ଭାଇ କମେଣ୍ଟ କରିଥିଲେ ମୋତେ ଯେ ଭାଇ, ରାତି 3ଟାରୁ କେଉଁଠୁ ପାଉଛ ତୁମେ କରାଡ଼ି ଆଉ କଲିଜା? ନାହିଁ ଭାଇ, ଆକ୍ଚୁଆଲି ଏଇଟା ମୁଁ ରାତି କିଣିକି ଆଣୁଛି, 9:30 10 ପାଖାପାଖି କିଣିକି ଆଣୁଛି। ଆଣିଲା ପରେ ଆକୁ ଧୋଇ ଦେଉଛି, ହଳଦୀ ବଢ଼ିଆ ସେ ଗୋଳେଇ ଦେଉଛି, ତାପରେ ଫ୍ରିଜରେ ରଖିଦେଉଛି। ରାତି 3ଟାରୁ ଉଠିକି ଆମେ ରୋଷେଇ କରୁଛୁ। ଏଠି ଚିକେନଟା ବି ସେମିତି ଧୁଆ ହେବ, ହଳଦୀ ଗୋଳାଇକି ରଖାହେବ, ଆଉ କରାଟ କଲିଜାଟା ବି ଧୁଆ ହେଇକି ହଳଦୀ ଗୋଳାଇକି ରଖାହେବ, ଯାହାଫଳରେ କି ଟିକେ ବି ସ୍ମେଲ୍ ହେବନି ଆଉ ବଢ଼ିଆ ମାନେ ତାଜା ରହିବ। ହଳଦୀ ଗୋଳେଇ ଦେଲେ ଭଲ ତାଜା ରହିବ। ହଳଦୀ ନ ଗୋଳେଇ ରଖିଦେଲେ ମାନେ ଟିକେ ନଷ୍ଟ ହେବାର ସମ୍ଭାବନା ଅଛି, କିନ୍ତୁ ହଳଦୀ ଗୋଳେଇ ଦେଲେ ଆଉ କିଛି ବି ହେବନି। ଚାଲନ୍ତୁ ଧୋଇଦେବା। ସାଙ୍ଗମାନେ, ଧୋଇ ଧୁଆଇକି ପୁରା ରେଡ଼ି କରିଦେଲି। ବର୍ତ୍ତମାନ ହଳଦୀ ପକେଇକି ଗୋଳେଇକି ରଖିବା। ଦେମା, ହଳଦୀଟା ଦେଲୁ। ଦେଖନ୍ତୁ, ଏମିତି ବର୍ତ୍ତମାନ ହଳଦୀ ଦେଇଦେଲି। ଆକୁ ଏଇନା ଫ୍ରିଜ୍ ଭିତରେ ରଖି ରାତି 3ଟାରୁ ଉଠିକି ପୁଣି ରୋଷେଇ କରିବି, ଆଉ କିଛି ଖରାପ ବି ହେବନି। ଚିକେନଟା ବି ସେଇ ପ୍ରୋସେସ୍ରେ କରିବି। ବର୍ତ୍ତମାନ ଏଟା ବି ହଳଦୀ ପକେଇକି ଗୋଳେଇ ଦେଲି। ରେଡ଼ି ହେଇଗଲା ସାଙ୍ଗମାନେ। ବର୍ତ୍ତମାନ ଆକୁ ଫ୍ରିଜରେ ରଖିଦେବି, ତାପରେ ଉଠିକି ରୋଷେଇ କରିବୁ। ତୁମ ରାତି ଅଧରେ କୁଆଡ଼େ ଆମ ଘରକୁ? 11ଟା ରାତି ହେଲାଣି, କୁଆଡ଼େ ଆସିଛୁ? ହାଁ, ବୁଲତେ ଆସିଛୁ ନା ଆମ ଘରେ ରହିବୁ ଆଜି? ହାଁ, ରହିବୁ? ବୁଲତେ ଆସିଛୁ? ହାଁ, ଯିବୁ ଘରକୁ ପୁଣି ପଳେଇବୁ? କିଏ ନେଇକି ଛାଡ଼ିବ ମା ତୋତେ? ବାପା। ବାପାକୁ ଡାକିବା ଫୋନ୍ କରିକି ନା ମୁଁ ନେଇକି ଛାଡ଼ିଦେବି? ବାପା। ହାଁ, ବାପା। ତୁ କେଉଁ କ୍ଲାସ୍ ପଢ଼ୁଥିଲ ମା?
LKG.
LKG। ତୋ ନାଁ କ'ଣ?
ଲକ୍ଷ୍ମୀ।
ଭଲ ନାଁଟା କହ, ପୁରା ଫୁଲ୍ ନାଁଟା କହ। ହଁ, ଲକ୍ଷ୍ମୀ, ତାପରେ?
ଉର୍ମି।
ତାପରେ ଆଉ ତମ ଟାଇଟେଲଟା କ'ଣ ଲଗା ଟିକେ କହିଦେ।
ଟାଇଟେଲଟା ଜାଣିନି।
ପାଗଳ ପା ତମର ତମ ବା ଲକ୍ଷ୍ମୀ ପାଗଳ। ଏଟା ସାଙ୍ଗମାନେ ପାଗିଲଟା ନାଇଁ କି? ଏଟା ପାଗିଲଟା ନା ତୁ? ହାଁ, ପୁରା ପାଗିଲଟା ତୁ। ଘରେ ନେଇକି ଛାଡ଼ିଦେବି ନା ତୋ ବାପାଙ୍କୁ ଫୋନ୍ କରିବି?
ବାବା।
ବାବା, ବାବା ସେଠି ଯିବୁ। ବହୁତ ଫୁଲେଇ ହେଉଥିଲ ତୁ ନାଇଁ?
ତା ଆଇଫୋନଟା ଟିକେ ଦେଖିଦିଅ।
ତ ଏଇଟା ତ ଆଇଫୋନଟା କି? ହେଁ?
ତଳ ପଟେ ଯୋଉଟା।
ଓହୋ, ତଳେ ତଳେ କୋଉଟା?
ଆଉ ଗୋଟେ ଧରିଥିବ ତ ଆଇଫୋନ, ସବୁବେଳେ ଧରିକି ଆସିବ, ଧରିକି ନବ।
କାଇଁ?
ସେ ମୋବାଇଲ ତଳଟା ଦେଖ।
ଓହୋ, ଦେଖିଆ, ଦେଖେଇଦେ ମା, ଦେଖେଇଦେ ଟିକେ। ଦେଖେଇବୁନି?
ସେ ସବୁବେଳେ ଧରିକି ଆସିବ, କହିବ ମୋର ଏଇଟା ଆଇଫୋନ।
ହଁ, ମୁଁ ତା ବାପାକୁ ଫୋନ୍ କରୁଛି, ଆସିକି ନେଇଯିବେ ହେଲା। ସବୁ କାମ ସାଙ୍ଗମାନେ ସରେଇ ସୁରା ଦେଲି। ବର୍ତ୍ତମାନ ଏବେ ଶୋଇପଡ଼ିବି। 11ଟା ବାଜିଲାଣି, ଶୋଇପଡ଼ିବି। ଉଠିବି ପୁଣି 3ଟା ରାତିରୁ, ପୁଣି କାମ ଚାଲିବ, ଆମର ଷ୍ଟଲ୍ ପାଇଁ କାମ ଚାଲିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର।